ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଏଇ ସେସନରେ ଆମର କ'ଣ ରହୁଛି ନା ଫ୍ରେଣ୍ଡସ୍, ଆଜି ଆମର ଯୋଉ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଆମର ଏକ୍ସାଇଜ, ଆମର ଯୋଉ କନଷ୍ଟେବଲର ଏକ୍ଜାମ ହେଇଥିଲା, ତ ଫ୍ରେଣ୍ଡସ୍, ତାର ଆମର ମେମୋରି ବେସ୍ଡ କ୍ୱେଶ୍ଚନ ରହିଛି। ତା ସହିତ ଆମର ହେଲା ତାକୁ ଆମେ ଆନାଲିସିସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଗୁଡ଼ା ଆମର ମେମୋରି ବେସ୍ଡ କ୍ୱେଶ୍ଚନ ରହିଛି। ତ ଦେଖନ୍ତୁ, ଆମର ପ୍ରଥମ ଯୋଉ ରହିଥିଲା, ଏଇଟା ଆମର ଜିକେ ପାର୍ଟ ହେଲା। ତ ଜିକେ ରେ ଆମର କ'ଣ ଥିଲା? ଆମର ଜିକେ ରହିଥିଲା, "Who compose the national song of India?" ତ ଦେଖନ୍ତୁ, ଆମର ଯୋଉ ବନ୍ଦେ ମାତରମ ଅଛି ହେଲା, ତ ନ୍ୟାସନାଲ ସଙ୍ଗ, ତ ଏହାକୁ ଫ୍ରେଣ୍ଡସ୍ ଆମର କିଏ କମ୍ପୋଜ କରିଥିଲେ? ତ ଦେଖନ୍ତୁ, ତ ଏଇଟା ଗୋଟେ ଆମର ଆମେ ଇଜି କ୍ୱେଶ୍ଚନ କହିପାରିବା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? ଆମର ଯିଏ ରହିଛନ୍ତି କିଏ ନା ଆମର ବଙ୍କିମ ଚନ୍ଦ୍ର ଆମର ଚାଟାର୍ଜୀ ବା ଆମେ କହିପାରିବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଲା। ତ ଯିଏ କି ଆମର କ'ଣ ଆମର କମ୍ପୋଜ କରିଥିଲେ ବା ଆମର ଲେଖିଥିଲେ ନା ନ୍ୟାସନାଲ ସଙ୍ଗ ଅଫ ଆମର ଇଣ୍ଡିଆ ହେଲା, ଯୋଉଟା କି ଆମେ କ'ଣ କହୁଛୁ ନା ଆମର ବନ୍ଦେ ମାତରମ କହୁଛୁ ଫ୍ରେଣ୍ଡସ୍ ହେଲା। ତା ସହିତ ଆପଣମାନଙ୍କୁ ଆମର ନେକ୍ସଟ ଆମର ସିଫ୍ଟରେ ମେ ବି ଆପଣଙ୍କୁ ପଚାରି ଦେଇପାରେ। ମାନେ ଆଜି ତ ଆମର ଅଲରେଡି ଆମର ଏକ୍ଜାମ ଓଭର ହେଇଯାଇଛି, ଆପଣଙ୍କୁ ଯଦି ପଚାରିପାରେ ଆମର ନେକ୍ସଟ ଆମର ଯୋଉ 19-20 ଯାହା ବି ଆମର ଏକ୍ଜାମ ଅଛି, ତ ଆମର ନ୍ୟାସନାଲ ଆମର କ'ଣ ନା ନ୍ୟାସନାଲ ଆନ୍ଥେମ ଅଫ ଇଣ୍ଡିଆ, ତାହେଲେ ଆପଣମାନେ ଜାଣିଛନ୍ତି କ'ଣ ନା ଆମର ଜନଗଣ ମନ ହେଲା। ତ ଜନଗଣ ମନକୁ ଫ୍ରେଣ୍ଡସ୍ ଆମର କିଏ ଲେଖିଥିଲେ? ତାକୁ ଲେଖିଥିଲେ ଆମର କିଏ ନା ଆମର ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ତା ସହିତ ଦେଖନ୍ତୁ, ଆମର ସେକେଣ୍ଡ କ୍ୱେଶ୍ଚନ ରହିଥିଲା କ'ଣ? "In which article does the Finance Commission of India find a mention?" ତ ଦେଖନ୍ତୁ, ଆମର କେଉଁ ଆର୍ଟିକେଲରେ କ'ଣ କରିବେ, ଆମର ଯୋଉ ଫାଇନାନ୍ସ କମିଶନ ଅଛି ଆମର ଇଣ୍ଡିଆର, ସିଏ ଆମର ଏଇଟାକୁ ଆମର ମେନସନ କରିପାରିବେ। ତ ଏଇ ଆର୍ଟିକେଲଟା ଫ୍ରେଣ୍ଡସ୍ ଆମର ଯୋଉ ରହିଥିଲା, ଏଇଟା ହେଇଯିବ ଆମର ଆର୍ଟିକେଲ କେତେ ନା ଆମର 2A, ଆମର 280। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସେ ଆର୍ଟିକେଲରୁ ବି ଆମର କ୍ୱେଶ୍ଚନ ପଚାରୁଛି ହେଲା। ସୋ ଆପଣମାନଙ୍କର ବି ଆମର ଯୋଉମାନଙ୍କର ବି ଏକ୍ଜାମ ହେଇନି, ସୋ ଆପଣମାନେ ଏଇ ପାଟର୍ନକୁ ଫଲୋ କରିବେ, ତାହେଲେ ଆପଣମାନେ କ'ଣ ନା ଆମର ଭଲ ସ୍କୋର କରିପାରିବେ ହେଲା। ତ ଇଏ ଆମର ଇଜି ଟୁ ଟିକେ ଆମର ମଡରେଟ ଲେଭେଲର କ୍ୱେଶ୍ଚନ ପଚାରୁଛି। ସୋ ଆପଣମାନେ ଯଦି ଏଇ ଟାଇପର ପଢାପଢି କରିକି ଯିବେ, ତାହେଲେ ଆମର ଭଲ ସ୍କୋର କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଥାର୍ଡ କ୍ୱେଶ୍ଚନ ଆମର ରହିଛି କ'ଣ? ଏଟା ଗୋଟେ ଆମର ମେମୋରି ବେସ୍ଡ କ୍ୱେଶ୍ଚନ ରହୁଛି। ତ ଇଏ ପଚାରିଲା, "Jallianwala Bagh massacre takes place." ତ ଦେଖନ୍ତୁ, ଆମର ଯେଉଁ ଜାଲିଆନାୱାଲାବାଗ ଫ୍ରେଣ୍ଡସ୍ ଆମର ଯୋଉ ହତ୍ୟାକାଣ୍ଡ ହେଇଥିଲା, ଏଇଟା ଫ୍ରେଣ୍ଡସ୍ ଆମର କେତେ ମସିହାରେ ହୋଇଥିଲା ବୋଲି ସେ ପଚାରିଥିଲା। ତ ଦେଖନ୍ତୁ, ତ ଏଇଟା ହେଇଯିବ ଆମର କେତେ ନା ଆମର 13 ଏପ୍ରିଲ ଆମର 1919 ମସିହାରେ ଏଇଟା ଫ୍ରେଣ୍ଡସ୍ ଆମର ଟେକ୍ସ ପ୍ଲେସ୍ ହେଇଥିଲା ହେଲା, ଆମର ସଂଗଠିତ ହୋଇଥିଲା। ତ ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ହୋଇଥିଲା? ଆମେ ଜାଣିଛୁ ଆମର ଯୋଉ ପଞ୍ଜାବର ଆମର ହେଲା ଅମୃତସର, ବା ଆମେ ତାକୁ ଆମେ କଣ କହୁଛୁ ନା ଆମେ ଗୋଲ୍ଡେନ ଆମର ଯୋଉଟା ଆମର କହୁଛୁ କଣ ନା ଆମର ସ୍ୱର୍ଣ୍ଣର ମନ୍ଦିର ବୋଲି କହୁଛୁ ହେଲା, ଯୋଉଟା କି ଆମର ଅମୃତସରରେ ଅଛି ହେଲା, ପଞ୍ଜାବରେ। ତ ସେଇଠି ଫ୍ରେଣ୍ଡସ୍ ଆମର ଏଇଟା ହେଇଥିଲା। ପରବର୍ତ୍ତୀ ପ୍ରଶ୍ନରେ ଥିଲା କଣ ନା "Which country gave Dana cyclone its name?" ତ ଦେଖନ୍ତୁ, ଆମର ଯୋଉ ଦାନା ସାଇକ୍ଲୋନ ହେଇଥିଲା, ତ ଏଇ ଯୋଉ ସାଇକ୍ଲୋନର ଫ୍ରେଣ୍ଡସ୍ ଆମର ନାକରଣ ଫ୍ରେଣ୍ଡସ୍ ଆମର କିଏ କରିଥିଲା? ତ ଇଏ ଏଇଟା ଏହାକୁ ନାକରଣ କରିଥିଲେ ଆମର ଯୋଉ ସାଉଦି ଆରବିଆ ହେଲା। ତ ସାଉଦି ଆରବିଆ ଏହାର ନାକରଣ କରିଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଜାଣି ନିଅନ୍ତୁ, ତ ଏଇଟା ଫ୍ରେଣ୍ଡସ୍ ଆମର ଯେତେ ବି ସାଇକ୍ଲୋନ ଆସିବ, ତ ଏଇଟା ଫ୍ରେଣ୍ଡସ୍ ପ୍ରଥମରେ ଆମର କଣ ହେଇଥାଏ ନା ଯେତେ ବି ଫ୍ରେଣ୍ଡସ୍ ଆମର ସାଇକ୍ଲୋନ ଆସୁଛି, ଆଟ ଫାଷ୍ଟ ସେମାନେ କଣ କରିଥାନ୍ତି? ପ୍ରଥମେ ସେମାନେ ନାଁକୁ ଦେଇଥାନ୍ତି ହେଲା ଆମର କଣ୍ଟ୍ରି ୱାଇଜ ହେଲା। ତାପରେ ଯେତେ ବି ଆମର ସାଇକ୍ଲୋନ ଆସିବ, ତାକୁ ନା ଆମର ଦିଆଯାଇଥାଏ। ପ୍ରଥମେ ସେଗୁଡା ଆମର ନାଁକୁ ଅଲରେଡି ସେମାନେ ବାଛି ସାରିଥାନ୍ତି। ତାପରେ ଧରାଯାଉ ଯୋଉ ମାନେ ଆମର ଟାଇମ ୱାଇଜ ଯଦି ଆମର ସାଇକ୍ଲୋନ ଆସିଲା, ତା ଅନୁସାରେ ସେମାନେ ତାଙ୍କର ଆମର ନାକରଣ କରିଥାନ୍ତି। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ ରହିଛି କଣ ନା "Which is the largest ocean in the world?" ଇଏ କହିଲା ଫ୍ରେଣ୍ଡସ୍, ଆମର ପୃଥିବୀର ସବୁଠାରୁ ଆମର ବଡ ଆମର ସାଗର ବା ଆମର ମହାସାଗର କୋଉଟା ନା ଆମେ ଜାଣିଛୁ ଆମର ଦ ପେସିଫିକ ଓସେନ ବା ଆମେ କହୁଛୁ କଣ ନା ଆମର ପ୍ରଶାନ୍ତ ମହାସାଗର ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ମନେ ରଖିବେ କି ଆମର ପ୍ରଶାନ୍ତ ମହାସାଗରରେ ଗୋଟେ ଫ୍ରେଣ୍ଡସ୍ ଆମର କଣ ଅଛି ନା ଆମର ସବୁଠାରୁ କଣ ଆମର ଗାତ ବୋଲି ଆମେ କହୁଛୁ, ଯୋଉଟା କି ଆମେ କଣ କହୁଛୁ, ଆମେ ମେରିଆନା ଖାତ ବୋଲି କହୁଛୁ ହେଲା। ସେଇଟା ଫ୍ରେଣ୍ଡସ୍ ଆମର ସବୁଠାରୁ ମାନେ ଡିପରେ ଅଛି। ସୋ ଦେଖନ୍ତୁ, ଏଇ ଟାଇପର ଆମର କିଛି କଣ ଥିଲା, ଆମର ଜିକେ ପାର୍ଟ ଥିଲା। ତା ସହିତ ଦେଖନ୍ତୁ, ଆମର ଓଡିଆରେ ଫ୍ରେଣ୍ଡସ୍ ସିଏ ଆମର ସେମ୍ ପାଟର୍ନ ହିଁ ଫ୍ରେଣ୍ଡସ୍ ଆମର ସଦାବେଳେ ସେ ଫ୍ଲୋ ହଉଛି, ଆମର ଫ୍ଲୋ ହଉଛି ହେଲା, ତ ଫଲୋ କରୁଛି। ତ ଦେଖନ୍ତୁ, ଇଏ ଆପଣଙ୍କୁ ପଚାରିଥିଲା କଣ ନା ଆମର ପେସେଜ। ତ ପେସେଜରୁ ଫ୍ରେଣ୍ଡସ୍ ଆପଣଙ୍କୁ ସଦାବେଳେ କଣ ନା ଆମର ପାଞ୍ଚଟା କ୍ୱେଶ୍ଚନ ପଚାରୁଛି। ତା ସହିତ ଇଏ ଆପଣଙ୍କୁ ଟ୍ରାନ୍ସଲେସନ ପଚାରୁଛି ନା ହେଲା, ଆମର ବୋଥ ଆମର କଣ ନା ଆମର ଓଡିଆ ଲାଙ୍ଗୁଏଜରୁ ସିଏ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ ଆମର ଟ୍ରାନ୍ସଲେସନ କରିବା ପାଇଁ ଦଉଛି। ତା ସହିତ ଆମର କିଛିଟା ଦଉଛି କଣ ନା ଆମର ଇଂଲିଶ ଟୁ ଓଡିଆକୁ ଦଉଛି। ମନେ ରହିଲା? ତ ଦେଖନ୍ତୁ, ଏଇ ଟାଇପର ବି ସେ ଗୋଟେ ଦିଟା ସଦା ଆମର ସବୁ ସିଫ୍ଟରେ ସେ କଣ ପଚାରୁଛି ନା ଆମର ପ୍ରତିଶବ୍ଦ ପଚାରୁଛି ଫ୍ରେଣ୍ଡ ହେଲା। ତ ଦେଖନ୍ତୁ, ପ୍ରତିଶବ୍ଦ ତ ଆପଣମାନେ କରିପାରିବେ, ଆମର ଇଜି ରହୁଛି। ବିପରୀତ ଶବ୍ଦ ବି ଆପଣମାନଙ୍କ ପାଇଁ ଇଜି ରହିବ, ହେଲା। ତା ସହିତ ଦେଖନ୍ତୁ, ଆମର ରହୁଛି, ଦେଖନ୍ତୁ, ଆମର ଯୋଉ ଶବ୍ଦ ଆମର କେତେ ପ୍ରକାର ଯୋଉ ରହିଛି, ଆପଣମାନେ ଜାଣିଛନ୍ତି କଣ ନା ଆମର ତତ୍ସମ ହେଇଗଲା, ତଦ୍ଭବ, ଦେଶଜ ଆଉ ବୈଦେଶିକ, ହେଲା। ତ ଆମର ଏଇ ଆମର ଚାରିଟା ଟାଇପର ଫ୍ରେଣ୍ଡ ଆମର ଶବ୍ଦର ବିଭାଗ ରହିଛି। ତ ଏ ମାନେ ଗୋଟେ ଗୋଟେ ସିଫ୍ଟରେ ଧରାଯାଉ ଆପଣଙ୍କୁ ମାନେ କଣ ପଚାରୁଛି, ଆମର ତତ୍ସମ ବେଳେ ବେଳେ ପଚାରୁଛି, ତଦ୍ଭବ ପଚାରୁଛି, ତାହେଲେ ଆମର ନେକ୍ସଟ ସିଫ୍ଟରେ ନିହାତି ସେ ପଚାରିବ ଆମର କଣ, ଦେଶଜ ଆଉ ବୈଦେଶିକରୁ ଆମର ପଚାରିବ। ସୋ ଯୋଉମାନଙ୍କର ବି ଏକ୍ଜାମ ହେଇନି, ତ ସେଇମାନେ ସେଇ ଟାଇପର ଆପଣମାନେ ଯଦି ଦେଖିକି ଯାଉଛନ୍ତି, ତାହେଲେ ଆପଣମାନେ ଭଲ ସ୍କୋର କରିପାରିବେ। ମନେ ରହିଲା। ତାପରେ ଦେଖିବା ଫ୍ରେଣ୍ଡସ୍ ଆମେ ଇଂଲିଶ ପାର୍ଟକୁ। ତ ଦେଖନ୍ତୁ, ଆମର ଇଂଲିଶ ପାର୍ଟରେ ଏଇଟା ଫ୍ରେଣ୍ଡସ୍ ଆମର ଯୋଉ ରହିଲା, ଏଇଟା ଆମର ଫାର୍ଷ୍ଟ ସିଫ୍ଟ ଆମେ ଦେଖୁଛେ, ହେଲା। ତ ଦେଖନ୍ତୁ, ଆମର ଯୋଉ ପେସେଜରୁ ଆସିଥିଲା, କେତେ କ୍ୱେଶ୍ଚନ ଆସିଥିଲା ନା ଆମର ପାଞ୍ଚଟି ଫ୍ରେଣ୍ଡସ୍ ଆମର କ୍ୱେଶ୍ଚନ ଆସିଥିଲା, ହେଲା। ତାପରେ ଦେଖନ୍ତୁ, ଆମର ଆକ୍ଟିଭ ଆଉ ଯୋଉ ପାସିଭ ଭଏସରୁ ଆସିଥିଲା, ଏଇଟା ଫ୍ରେଣ୍ଡସ୍ ଆମର ଗୋଟେରୁ ଦିଟା କ୍ୱେଶ୍ଚନ ଆସିଥିଲା। ତାପରେ ଡାଇରେକ୍ଟ ଇନଡାଇରେକ୍ଟରୁ ବି ଆମର ଆସିଥିଲା, ହେଲା। ତାପରେ ଦେଖନ୍ତୁ, ଆମର ଯୋଉ ଗ୍ରାମାଟିକାଲ ଯୋଉ ଏରର ରହୁଛି, ହେଲା, ତ ଗ୍ରାମାଟିକାଲ ଏରରରୁ ବି ସିଏ ଆପଣଙ୍କୁ ଫ୍ରେଣ୍ଡସ୍ ଆମର କ୍ୱେଶ୍ଚନ ପଚାରୁଛି, ହେଲା। ଆଇଦର ଇଏ ଆମର କଣ ନା ଆମର ପ୍ରିପୋଜିସନ ବେସ୍ଡ ହେଇପାରେ ବା ନହେଲେ ଆମର ଯୋଉ ରହିଲା ଆମର ଆର୍ଟିକେଲ ବେସ୍ଡ ହେଇପାରେ, ହେଲା। ତାପରେ ଏଇ ଟାଇପର ଆମର ଟେନ୍ସ ବେସିସରେ ବି ଆମର ଗ୍ରାମାଟିକାଲି ଏରର ଆପଣଙ୍କୁ ଫାଇଣ୍ଡ କରିବା ପାଇଁ ଦେଉଛି। ତାପରେ ଦେଖନ୍ତୁ, କିଛିଟା ଆମର ଫିଲ୍ ଇନ୍ the blanks ର ବି ଆମର କ୍ୱେଶ୍ଚନ କିଛିଟା ଆମର ରହିଥିଲା। ତା ସହିତ ଦେଖନ୍ତୁ, ଆମର ସିନୋନିମ୍ସ ଆମର ଦିଟା ଆସିଥିଲା, ତାପରେ ଆଣ୍ଟୋନିମ୍ସ ଆମର ଗୋଟେ ଆସିଥିଲା। ଏଇ ଟାଇପର ଫ୍ରେଣ୍ଡସ୍ ଆସୁଛି। ସୋ ଆପଣମାନେ ଏଇ ଟାଇପର ପାଟର୍ନକୁ ଫଲୋ କରି ଯାଆନ୍ତୁ, ଆପଣମାନେ ଭଲ ସ୍କୋର କରିପାରିବେ। ସୋ ଦେଖନ୍ତୁ, ଆମେ ଯଦି ମ୍ୟାଥରେ କହିବା, ଏ ମ୍ୟାଥରେ ଆମର ଫ୍ରେଣ୍ଡସ୍ ଆମର ଇଜି ଟୁ ଟିକେ ଆମର ମଡରେଟ ଲେଭେଲର ଆମର କ୍ୱେଶ୍ଚନ ରହୁଛି। ତ ଇଏ ଆପଣଙ୍କୁ ପରସେଣ୍ଟେଜରୁ ବି ଆପଣଙ୍କୁ କିଛି କ୍ୱେଶ୍ଚନ ପଚାରୁଛି ଗୋଟେ ଦିଟା। ତାପରେ ଆମର ଏଜ୍ ରିଲେଟେଡରେ ବି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି, ହେଲା। ତ ଦେଖନ୍ତୁ, ଯଦି ଆମର ପୁଅର ଏଜ୍ ଆମର ସମଥିଙ୍ଗ ହଉଛି କି, ହେଲା, ତାପରେ ଆମର 10 ବର୍ଷ ପରେ ଯଦି ହେଉଛି, ହେଲା, ଧରାଯାଉ ନହେଲେ ଆମର ଦେଇଥିବ ବାପାର ଏଜ୍ ଯଦି ଏତିକି ଅଛି, ତାପରେ ଆମର ସମଥିଙ୍ଗ ଆମର 10 ବର୍ଷ ପରେ ଆମର ପୁଅର ଯଦି ଏତିକି ଏଜ୍ ହେଲା, ତାହେଲେ ତାର ପ୍ରେଜେଣ୍ଟ ଏଜ୍ ପଚାରିବ। ସେଇ ଟାଇପର ଫ୍ରେଣ୍ଡ ପଚାରୁଛି। ତାପରେ ଫ୍ରେଣ୍ଡ ପଚାରୁଛି ଆପଣଙ୍କୁ କଣ, ଆମର ଟାଇମ ଆଉ ୱାର୍କର ପଚାରୁଛି, ହେଲା। ଯଦି ଆମର ଦି ଜଣ ଲୋକ ଗୋଟେ କାମକୁ ଧରାଯାଉ 10 ଦିନରେ କରୁଛନ୍ତି, ତାହେଲେ ଆମର ଚାରି ଜଣ ଲୋକ ସେଇ କାମଟାକୁ କେତେ ଦିନରେ ଶେଷ କରିବେ, ହେଲା, ଶେଷ କରିବେ। ତ ଏଇ ଟାଇପର ସେ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ତାପରେ ରେସିଓ ପ୍ରପୋର୍ସନର ବି ଆପଣଙ୍କୁ ଗୋଟେ ଦିଟା କ୍ୱେଶ୍ଚନ ପଚାରୁଛି। ତାପରେ ଡିସକାଉଣ୍ଟରୁ ପଚାରୁଛି, ଆଭରେଜରୁ ପଚାରୁଛି। ତ ଆପଣମାନେ ସିମ୍ପଲ ଯଦି ଏଇ ଟାଇପର କଣ ନା ପାଟର୍ନ ଆପଣମାନେ ଫଲୋ କରି ଯାଉଛନ୍ତି, ତାହେଲେ ଆପଣମାନେ ଭଲ ସ୍କୋର କରିପାରିବେ। ତାପରେ ଦେଖନ୍ତୁ, ଆମର ଯୋଉ ରହିଲା ଆମର କଣ ନା ଆମର ସିଆଇ ଆଉ ଆମର ଏସ୍ଆଇ ଆଉ ସିଆଇ, ଆମେ କଣ କହୁଛୁ ନା ଆମର ସିମ୍ପଲ ଇଣ୍ଟରେଷ୍ଟ ଆଉ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ସେଇଥିରୁ ବି ଆପଣଙ୍କୁ ଗୋଟେ ଦିଟା କ୍ୱେଶ୍ଚନ ସବୁବେଳେ ପଚାରୁଛି। ତ ଏଗୁଡ଼ା ଆପଣମାନେ ଟିକେ ଦେଖିକି ଯାଆନ୍ତୁ, ଆପଣମାନେ ଭଲ ସ୍କୋର କରିପାରିବେ। ତାପରେ ଦେଖନ୍ତୁ, ଆମର ମେନ୍ସୁରେସନର ବି ଗୋଟେ ଦିଟା କ୍ୱେଶ୍ଚନ ଆସିଥିଲା, ପ୍ରଫିଟ ଲସ୍ ରୁ ବି ଆସିଥିଲା, ହେଲା। ତାପରେ ମିନ୍, ମେଡିଆନ, ମୋଡ, ଏଇଥିରୁ ବି ଆପଣଙ୍କୁ କ୍ୱେଶ୍ଚନ ସେ ପଚାରୁଛି। ତାପରେ ଦେଖନ୍ତୁ, ଆମର ଆମେ ଦେଖିବା ବର୍ତ୍ତମାନ ଆମର କଣ ନା ଆମର କମ୍ପ୍ୟୁଟର ପାର୍ଟରେ ଦେଖନ୍ତୁ। ତ କମ୍ପ୍ୟୁଟର ପାର୍ଟରେ ଫ୍ରେଣ୍ଡସ୍ ଆପଣଙ୍କୁ ସେ ପଚାରିଥିଲା, ଗୋଟେ ଆପଣଙ୍କୁ ଫୁଲ ଫର୍ମ ପଚାରିଥିଲା, ଯୋଉଟା କି ଆମେ ଆବ୍ରିଭିଏସନ ବି ଆମେ କହୁଛୁ। ତ ସିପିୟୁ ରୁ ଫୁଲ ଫର୍ମ ପଚାରିଥିଲା। ତ ଦେଖନ୍ତୁ, ଆମର ସିପିୟୁ ର ଫୁଲ ଫର୍ମ ହେଇଯିବ କଣ ନା ଆମର ସେଣ୍ଟ୍ରାଲ ଆମର ପ୍ରୋସେସିଂ ୟୁନିଟ ହେଇଯିବ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଯଦି ଚାହିଁବେ, ଆମର କମ୍ପ୍ୟୁଟର ଭିଡିଓ ଅଲରେଡି ଚ୍ୟାନେଲରେ ଅପଲୋଡ ହେଇକି ଅଛି। ସୋ ଆପଣମାନେ ଯଦି ଚାହିଁବେ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯୋଉମାନେ ବି କହୁଥିଲେ କି ମୁଁ ଯୋଉ ଆମର ଭିଡିଓ ବି ତିଆରି କରିଥିଲି, ତ ସେଇଟା ସେମାନେ କହୁଥିଲେ କଣ ନା ସାର୍, ଏଇଟା ଆମର କଣ ନା ଆମର ଇଜି ଟାଇପର କ୍ୱେଶ୍ଚନ, ଏଇ ଟାଇପର ଆମର କ୍ୱେଶ୍ଚନ ଆସିବନି। ତ ଆପଣମାନେ ନିଜେ ହିଁ ଦେଖନ୍ତୁ, ଆମର କୋଉ ଟାଇପର ସେ କ୍ୱେଶ୍ଚନ ପଚାରିଛି, ଆପଣମାନେ ଆନାଲିସିସ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଆହୁରି ବହୁତ ସାରା ଫ୍ରେଣ୍ଡସ୍ ଆମର ଫୁଲ ଫର୍ମ ବଗେରା ବି ଅଛି, ଆପଣମାନେ ଯାଇକିରି ଦେଖି ନିଅନ୍ତୁ। ତ ଦେଖନ୍ତୁ, ତାପରେ ସେ ଆପଣଙ୍କୁ କିଛି ଆମର ଇନଭେନସନ ରିଲେଟେଡ ଆମର ଗୋଟେ ଆମର କିଛି କ୍ୱେଶ୍ଚନ ଥିଲା, ହେଲା। ତାପରେ ଦେଖନ୍ତୁ, ଇଏ ଆପଣଙ୍କୁ ସଫ୍ଟୱେୟାର ଆଉ ହାର୍ଡୱେୟାର ରିଲେଟେଡ ଆମର କ୍ୱେଶ୍ଚନ ଆପଣଙ୍କୁ ପଚାରିଥିଲା। ତାପରେ ସର୍ଟକଟ କିରୁ ଗୋଟେ ଆମର ଆସିଥିଲା କଣ ନା ଆମର ଡୁପ୍ଲିକେଟ, ହେଲା। ଡୁପ୍ଲିକେଟ ଆମେ କରିବା ପାଇଁ ୟୁଜ କରୁଛୁ କଣ ନା ଆମର କଣ୍ଟ୍ରୋଲ ପ୍ଲସ୍ ଆମେ ଡି ଯେତେବେଳେ ୟୁଜ କରୁଛୁ, ଆମେ କଣ କରୁଛୁ ନା ଆମର ଡୁପ୍ଲିକେଟ ପାଇଁ ଆମର ୟୁଜ ହୁଏ। ସେଇ ଟାଇପର ଫ୍ରେଣ୍ଡସ୍ ଆହୁରି ବହୁତ ସାରା ଆମର କଣ ଆମର ସର୍ଟକଟ କି ରିଲେଟେଡ ବି ଆମର ଅଲରେଡି ଭିଡିଓ ଅପଲୋଡ ହେଇକି ଅଛି। ଆପଣମାନେ ଯଦି ଚାହିଁବେ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ସେ ଆପଣଙ୍କୁ ଏମଏସ୍ ୱାର୍ଡରୁ ବି ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତାପରେ ଏମଏସ୍ ଏକ୍ସେଲ ରୁ କ୍ୱେଶ୍ଚନ ପଚାରିଥିଲା। ତାପରେ ଏଇଠି ଗୋଟେ ଫ୍ରେଣ୍ଡସ୍ ଆମର କଣ ନା ଆମର ଫାଷ୍ଟ ମାଇକ୍ରୋସଫ୍ଟ ପ୍ରୋଗ୍ରାମ, ଏଇ ଟାଇପର ଆମର ଗୋଟେ କ୍ୱେଶ୍ଚନ ଥିଲା। ଦେଖନ୍ତୁ, ସେ କ୍ୱେଶ୍ଚନ ଥିଲା କଣ ନା "Which one of the following is the first program of Microsoft?" ଇଏ ପଚାରିଲା। ତ ଦେଖନ୍ତୁ, ଆମର ସିଏ ଆମର କ୍ୱେଶ୍ଚନରୁ ସିଏ ଆମର ଅପସନ ବି ଥିଲା, ହେଲା। ତ ସେଇଥିରୁ ପଚାରିଥିଲା ଆମର ଫାଷ୍ଟ ଆମର ମାଇକ୍ରୋସଫ୍ଟ ପ୍ରୋଗ୍ରାମ ଫ୍ରେଣ୍ଡସ୍ ଆମର କୋଉଟା ନା ଆମର ଯୋଉ ରହିଛି ଆମର ଏମଏସ୍ ଡସ୍, ହେଲା। ତ ଏମଏସ୍ ଡସ୍ ହେଉଛି ଆମର କଣ ମାଇକ୍ରୋସଫ୍ଟର ଆମର ଫାଷ୍ଟ ପ୍ରୋଗ୍ରାମ। ମନେ ରହିଲା।
ସୋ thank you friends. ତ ଏଇ ଆମର ଯେତେ ସବୁ ରହିଥିଲା, ଆମର ଏଇଗୁଡ଼ା ଆମର ମେମୋରି ବେସ୍ଡ ଫ୍ରେଣ୍ଡସ୍ ଆମର କ୍ୱେଶ୍ଚନ ରହିଥିଲା। ଯଦି ଫ୍ରେଣ୍ଡସ୍ ଆମର କୋଉଠି ଆମର ଭୁଲଭାଲ ହେଇଯାଇଥାଏ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଟିକେ କମେଣ୍ଟ କରିବେ। ସୋ thank you friends. ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଟିକେ ବି ମୋର ଇନଫର୍ମେଟିଭ ଲାଗିଥାଏ ବା ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓ ଗୋଟେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ସୋ thank you friends. ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର। ଜୟ ଜଗନ୍ନାଥ।